ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ ରହୁଛେ, ଭାବୁଛେଁ ଆଜି ଆପଣମାନଙ୍କୁ ଛତି ତୁନ୍ ରାନ୍ଧିକରି ତାମାନେ ସେୟାର କର୍ମି ବୋଲିକରି। ବାକି ମୁଇଁ ତ ରନ୍ଧାବଢ଼ାରେ ମୋର ଏତ୍କି ଇଣ୍ଟରେଷ୍ଟ ନାଇଁନ, ଜାନିଛନ୍ ଆପଣମାନେ, ମୁଇଁ ଭିଡ଼ିଓରେ କହିବି ଥିଲି। କାଁକରି ମୁଇଁ ତ ସବୁ ଆଇଟମ୍ ଫାଇଟମ୍ ସବୁ ଜାନେ ନାଇଁ ବନେଇ। ବାକି ଯେତ୍କି ଜାନିଛେଁ, ମୋର୍ ହିସାବରେ ମୁଇଁ ରାନ୍ଧସିଁ। ବୋଇଲେ ଆଜି ଛତି ତୁନ୍ ବନାମି ବୋଲି ଭାବୁଛେଁ। ତ ମୁଇଁ ତ ଯେନ୍ତା ରାନ୍ଧସିଁ ରାନ୍ଧସିଁ, ତାମାନେ ମୋର୍ ହିସାବରେ ମୁଇଁ ଯେନ୍ତା ଜାନିଛେଁ। ବାକି ମୋର୍ ଭିଡ଼ିଓକେ ଦେଖିବେ ଆଉ ଆପଣମାନେ କେନ୍ତା ବନାସନ୍ ଆଉ କେନ୍ତା କେନ୍ତା ତରିକାରେ ଆଉ ବି ବନେଇ ହେବା, ତ ସେ ଜିନିଷ୍କେ କମେଣ୍ଟରେ ମାଧ୍ୟମରେ ମୋତେ ଜଣାବେ ଯେ ମୁଇଁ ଟ୍ରାଏ କର୍ମି ଆଉ ତାମାନେ ଶିଖ୍ମି କିଛି ଗୁଟେ, ତାମାନେ ନୂଆ ଯଦି କିଛି ଅଛି ବେଲେ। ଆଉ ମୋର୍ ହିସାବରେ ତ ମୁଇଁ ଘାଣ୍ଟି ଘୁଣ୍ଟା କରି ଥୁଇଦେସି ଏକା, କେନ୍ତା ରାନ୍ଧସି ଛାଡ଼, ମତେ ଟିକେ ରନ୍ଧାବଢ଼ା ଟିକେ ନାଇଁ ଆସେ ଭଲସେ। ବାକି ମୁଇଁ ରୁଟି ବଢ଼ିଆ ବନାସି। ସମସ୍ତେ କହେସନ୍ ଯେ ପରଠା ଭଲ୍ ବନାସି ବୋଲିକରି, ଆଉ ମୋର୍ ପରଠା ସମସ୍ତେ ପସନ୍ଦ ବି କରସନ୍। ତ ମୁଇଁ ଇହାଦେ ବନାବାର୍ ଲାଗି ଯାଉଛେଁ ଛତି। ଆଉ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆର୍ ଦେଖୁନ୍ କେନ୍ତା ହେଇଛେ ଯେ, ଆଉ କମେଣ୍ଟରେ ଟିକେ ବତାବି ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ବି ନୂଆ ଅଛନ୍। ଛତିକେ ବାଛି ବୁଛା ନେଲି, ତାପରେ ଛୋଟ ଛୋଟ ଟୁକୁଡ଼ା କରିଦେଲି। ଆଉ ଗୋଟେ ବର୍ତନରେ ଏଇଟା ପାଏନ୍ ଦେଇକରି ତାର ଉପରେ ହଳଦୀ ଦେଇଦେଲି ଆଉ ଟିକେ ଘାଣ୍ଟି ଦେଲି ସେଟାକେ। ବେଲେ ଟିକେ ଭଲସେ ହଳଦୀ ଦେଇକରି ଟିକେ ଧୁଇଦେଲେ କହେସନ୍ ଯେ ତାର ଜୀବାଣୁ କୀଟାଣୁ ଜାଣା ଥିସି ସେଟା ମରିଯାଏସି ବୋଲିକରି। ତ ହଳଦୀ ପାଣି ଟିକେ ଏଇଟା ବତୁରେଇ ଦେଲି। ଆଉ ତାର୍ପରେ ଏଇଟା କଢ଼େଇ ବସାଲି ଆଉ ତେଲ୍ ଦେଲି। ଆଉ ମୁଇଁ ତ ସବୁଥି ସୁର୍ଷୋ ଏକା ଦେଇଦେସି, ତ ସୁର୍ଷୋ ଟିକେ ଦେଇଦେଲି। ତାର୍ପରେ ପିଆଜକେ ଛୋଟ ଛୋଟ କରି କାଟିଲି ଆଉ ପିଆଜ ଦେଲି, ପିଆଜକେ ଟିକେ ଭାଜିଦେଲି। ତାର୍ପରେ ତାର୍ ଉପରେ ଚାରିଟା ମିର୍ଚା ପକେଇଦେଲି, କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ପକାଲେ ଟିକେ ତାର୍ ବାସ୍ନା ଟିକେ ଅଲଗା ଆଏସି ଆଉ ଭଲ୍ ଲାଗ୍ସି। ତ ତାର୍ପରେ ଟମାଟର ଛୋଟ ଛୋଟ କରି କାଟିଦେଲି, ସେଟାକେ ପକେଇଦେଲି। ଆଉ ଆପଣମାନେ ତ କାଏଁ ମସଲା ଦେସନ୍ ଯେ ତ ମୁଇଁ ନାଇଁ ଜାନି, ବାକି ମୁଇଁ ଗୁଣ୍ଡ ମସଲା ଦେସି ଅଧିକତର୍। ତ ଏଇଟା ହଳଦୀ ଦେଲି, ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ଆଉ ମିଟ୍ ମସଲା ପାଉଡ଼ର ବି ଥିଲେ ଟିକେ ଦେଇଦେସି, ଆଉ ଗରମ ମସଲା ବି ଦେଲେ ବି ଚଲ୍ବା। ତାର୍ପରେ ମିର୍ଚା ପାଉଡ଼ର ଆଉ ଅଦା ଲେସୁନ୍ର ପେଷ୍ଟ ଟିକେ ଆଉ ନୁନ୍। ଦେଖୁନ୍, ନୁନ୍ ଦେଇଦେଲି। ଏଟା ଅଦା ଲେସୁନ୍ର ପେଷ୍ଟ। ଆପଣଙ୍କର ହିସାବରେ ଯେତ୍କି ଛତି ତାର୍ମାନେ ରାନ୍ଧବାର୍ ଅଛି, ସେ ହିସାବରେ ମସଲା ପକାବେ। ତ ମୁଇଁ ଯେତ୍କି ଜାନିଛେଁ, ମୋର୍ ହିସାବରେ ମୁଇଁ ଏଇଟା ମସଲା ଦେଲି। ତାପରେ ଏଇଟା ଟିକେ ମସଲାକେ ଟିକେ କଷି ଦଉଛେଁ। ଦେଖୁନ୍, ତାର୍ କଲର୍ କେନ୍ତା ଆସୁଛି ଯେ ମସଲାକେ କଷିଲା ପରେ। ଦେଖୁନ୍, ପୁରା କଷି ହେଲା ପରେ କେନ୍ତା ଦିଶୁଛି ଯେ। ତାର୍ପରେ ଯେନ୍ ଛତିକେ ରଖିଥିଲି ପାଏନ୍ରେ ବୁଡ଼େଇ କରି, ହଳଦୀ ପାଏନ୍ରେ, ସେଟାକେ ଚିପି ଚିପି ତାର୍ପରେ ମସଲାରେ ପକେଇଦେଲି। ମସଲାରେ ପକେଇ ନେଇକରି ତାପରେ ଟିକେ ଘାଣ୍ଟି ନେଲି ଟିକେ। ଦେଖୁନ୍, ମସଲା ସାଙ୍ଗେ ପୁରା ଯେନ୍ତା ମିଶିଯିବା। ଭଲସେ ଟିକେ ଘାଣ୍ଟି ଦେଲେ ସବୁ ତାର୍ମାନେ ଯେତ୍କି ବି ଛତି ଅଛେ କିନି ସବୁ ମିଶିଯିବା ବେଲେ ଭଲ୍ ଲାଗ୍ବା। ଆଉ ଛତିରେ ହେନ୍ତେ ବି ଢାପି ଦେଲେ ପାଏନ୍ ବାହାରସି। ତ ଏଟା ଟିକେ ଘାଣ୍ଟି ନେଇକରି ଟିକେ ବେଲ୍ ଛାଡ଼ିଦେବେ। ତାରପରେ ଦେଖୁନ୍, ପାଏନ୍ ଟିକେ ଦେଇକରି ଏଟା ବସେଇଦେଲି। ତାରପରେ ତାର ଉପରେ ଧନିଆ ପତ୍ର ଟିକେ ପକେଇଦେଲି, କାରଣ ଛତି ତୁନ୍ ତ ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯାଏସି। ତାରପରେ ଦେଖୁନ୍, ଆମର ଟେଷ୍ଟି ଟେଷ୍ଟି ଛତି ତୁନ୍ ରେଡ଼ି। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଜୁହାର।